ଏଠି ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପ୍ରାୟ ପୂର୍ଣ୍ଣ ହେଉଛି ସମସ୍ତଙ୍କର। ବାବା ଏଠି ବହୁତ ପ୍ରତ୍ୟକ୍ଷ।
ଆପଣଙ୍କ ନାଁଟା କ'ଣ?
ଭାନୁଚରଣ ସାହୁ।
ମାନସିକ ଆପଣ କ'ଣ ପାଇଁ ରଖିଥିଲେ?
ମାନସିକ ପୁଅ ପାଇଁ ରଖିଥିଲୁ। ପୁଅ ପଢ଼ାରେ ଭଲ କୃତକାର୍ଯ୍ୟ ହେଲେ ଆମେ ପୁଣି ଆସିକି ତାଙ୍କୁ ତାର କ୍ଷୀର ଅଭିଷେକ ହେଇଛି। ଆଗରୁ ହେଇଥିଲା ତାଙ୍କର, ଆସି ତାଙ୍କୁ ଆଣିଥିଲୁ, ମାନସ ଆସିଥିଲା। ଆଉ ଏଠି ବରଳା ଗ୍ରାମ ବାଲୁଙ୍କେଶ୍ୱର ଯେଉଁ ଅଛନ୍ତି, ବରଳା ବାଲୁଙ୍କେଶ୍ୱର ପାଖରେ, ତାଙ୍କ ପାଖରେ ମାନସିକ କଲେ ସବୁ କିଛି ପୂରଣ ହେଇଯାଏ। ସେଥିପାଇଁ ସେ ତାଙ୍କର ବାକି ଥିଲା ସେଇଟା ଗୋଟେ ହବାର କ୍ଷୀର ଅଭିଷେକଟା। ଆଜି କ୍ଷୀର ଅଭିଷେକର 21 ଦିନ ପୂରଣ ହେଇଗଲା। ଆମେ ଆସିଛୁ। ତାର ସେ କୃତକାର୍ଯ୍ୟ ହେଇଛି, ଯେଉଁ NIT ରାଉରକେଲାରେ ପାଇଲା। ସେଥିପାଇଁ ତାର ଗୁଆ ବି ବସିଛି। ଆହୁରି ପୂଜା ଆଗକୁ ବି ହେବ। ବରଳା ଗ୍ରାମରେ ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ଆମେ ମଧ୍ୟ ଭୁବନେଶ୍ୱରରୁ ଆସିଛୁ। ଆମ ପ୍ରକୃତ ଘର ବାଲେଶ୍ୱର, କିନ୍ତୁ ଆମେ ଭୁବନେଶ୍ୱର ରହୁଛୁ, ଭୁବନେଶ୍ୱରରୁ ଆସୁ। ଆଗରୁ ବି କେତେଥର ଆସିଛୁ। ଆଉ ତେଣୁ ଏଠି ବହୁତ ଭଲ ପୂଜା ପଦ୍ଧତି, ସବୁ ପ୍ରକାର ପୂଜା ମାନସିକ ଯାହା କଲେ ସବୁ ପୂରଣ ହୁଏ। ବରାଳ ବାଲୁଙ୍କେଶ୍ୱର ସାକ୍ଷାତ ଠାକୁର। ସମସ୍ତଙ୍କର ଗୋଟେ ମନବାଞ୍ଛା ପୂର୍ଣ୍ଣ ହେବାକୁ ଆମେ ଆସିଛୁ।